ସିଏ ତାଙ୍କ ପାଖରୁ କେବଳ ଧୂପକାଠି ନେଇକି ଆସିବେ ଆଣ୍ଡ କେଉଁଠି ବାହାରେ ବି ବିକ୍ରି କରିବା ଦରକାର ନାହିଁ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ତାଙ୍କୁ ହିଁ ଦେଇଦେବେ।
ଗୋଟେ ଷ୍ଟ୍ରୋକ୍ରେ ଦୁଇଟା ଅଗରବତୀ ବାହାରିବ, ମାନେ ଡବଲ ପ୍ରଡକ୍ସନ୍। ଘଣ୍ଟାକୁ ଯେଉଁ ମେସିନ୍ ଆମର 10 କେଜିରୁ 12 କେଜି ପ୍ରଡକ୍ସନ୍ କରୁଥିଲା, ସେଇ ମେସିନ୍ ଏଇ ମେସିନ୍ ସେଇ ଘଣ୍ଟାକରେ ହିଁ 24ରୁ 25 କେଜି ପ୍ରଡକ୍ସନ୍ ଦେଇପାରିବ।
ପ୍ରଥମେ ତ କଂଗ୍ରାଚୁଲେସନ୍ସ କହିବି ଆଉ ଅଲ୍ my best wishes ଦେବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଏମିତି ଗୋଟେ ମେସିନ୍କୁ ଲଞ୍ଚିଂ କଲେ। ଆଗରୁ ତ ମେସିନ୍ ଥିଲା, ବଟ୍ ଗୋଟେ ଆଡ଼୍ ଅନ୍ ଜିନିଷ ଯେଥିରେ କି ତାଙ୍କର ହେଲା ଡବଲ୍ ଷ୍ଟିକ୍ ବାହାରି ପାରିବ ମ୍ୟାନ୍ ପାୱାର କମ୍ରେ। ଯେତେବେଳେ ଗୋଟେ ପ୍ରଡ଼କ୍ଟ କଥା ହେଉଛି, ଯେମିତିକି ସୋମେନ ଅଗରବତୀ, ଅଗରବତୀ ଗୋଟେ ଜିନିଷ ସମସ୍ତେ ଘରେ ଘରେ ବ୍ୟବହାର କରୁଛନ୍ତି, ଘରେ, ବାହାରେ, ମନ୍ଦିରରେ, ସବୁ ଜାଗାରେ। ତ ନିଡ଼୍ ଅଛି ଆଉ ସେଇ ନିଡ଼୍କୁ ଫୁଲଫିଲ୍ କରିବା ମେସିନ୍ ସହିତ, ମେସିନ୍ ସାଙ୍ଗରେ ର ମେଟେରିଆଲ୍ ବି ସେ ଦେଉଛନ୍ତି ଆଉ ତା'ର ଗୋଟେ ବିଜନେସ୍ ପଲିସି ବି ରଖିଛନ୍ତି। ଯିଏ ର ମେଟେରିଆଲ୍ ନେବେ, ମେସିନ୍ ନେବେ, ସିଏ ତାଙ୍କ ପାଖରୁ କେବଳ ଧୂପକାଠି ନେଇକି ଆସିବେ ଆଣ୍ଡ କେଉଁଠି ବାହାରେ ବି ବିକ୍ରି କରିବା ଦରକାର ନାହିଁ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ତାଙ୍କୁ ହିଁ ଦେଇଦେବେ। ତ ସିଏ ତାଙ୍କର ଯେଉଁ ଜାଗାରେ ତାଙ୍କର ସେଲ୍ କରିବେ, ବଟ୍ ତାଙ୍କର ଯେଉଁ ପଇସାଟା ଡାଇରେକ୍ଟଲି ସେ ମହିଳାଙ୍କ ପାଖକୁ ଯିବ। ତ ଗୋଟେ ବିଜନେସ୍ ଜିନିଷ ଗୋଟେ ମହିଳା ପାଇଁ ତାକୁ ନିଜକୁ ବହୁତ ସଶକ୍ତ କରେଇଥାଏ।
First of all, my best wishes to the entire team of Somen Agarbatti, ଯେଉଁଥିରେ ଷ୍ଟେଜ୍ରେ ଆପଣ ଦେଖୁଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବି ସବୁ ମହିଳାମାନେ, ୱେଲ୍ ଟ୍ରେଣ୍ଡ ସ୍ମାର୍ଟ ୱୁମେନ୍। ମାର୍କେଟର ନିଡ୍ ଅନୁସାରେ ସେମାନେ ନିଶ୍ଚିତ ଗୋଟେ ଏପରି ପ୍ରଡ଼କ୍ଟକୁ ଲଞ୍ଚ କରିଛନ୍ତି ଯେଉଁଟାକି ଡିମାଣ୍ଡରେ ଅଛି ଆଣ୍ଡ ଲାଇକ୍ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ବହୁତ ହି ନେସେସରି ଜିନିଷ ସୋସାଇଟି ପାଇଁ। ସୋ ଏଥିରେ ତିନିଟା ଜିନିଷ: ସମୟ ବଞ୍ଚିବ, ମହିଳାମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ, ଥର୍ଡ଼ ଅଧିକରୁ ଅଧିକ କ୍ୱାଣ୍ଟିଟିରେ କେମିତି ସେମାନେ କରିକି ବହୁତ ସଲ୍ୟୁସନ୍ କାଢ଼ିପାରିବେ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। So very glad to be a part of this initiative, ଯେଉଁଟାକି ଆଗକୁ ଆମେ ଯେଉଁଟା କଥାରେ କହୁଛେ କି ମହିଳାମାନେ ଏମ୍ପାୱାର ହେବା ଦରକାର, I am sure ସେମାନେ ତାଙ୍କ କଥା ଠିକ୍ରେ ନିଭେଇବେ।
ମୋତେ ବେଶୀ ଖୁସି ଲାଗିଲା ଯେ ଏଭଳିଆ ଗୋଟେ ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟରେ ମୁଁ ତାଙ୍କ ସହ ସାମିଲ ହେଇକି ଅଛି ଏବଂ ମୋର ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ୟାର ଯେତିକି ପ୍ରଚାର ଏବଂ ପ୍ରସାର ହେଇପାରିବ, ଯେତିକି ଲୋକ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଯେତିକି ଓଡ଼ିଶା ବାହାରେ ବି ଯେତିକି ଜଣ ଚାହୁଁଛନ୍ତି ଏଇ ମେସିନ୍ ସାହାଯ୍ୟରେ ତାଙ୍କର ରୋଜଗାରକ୍ଷମ ବଢ଼ାଇବା ପାଇଁ, I think this is the best solution for them. ଆଉ ଏଭଳିଆ ସ୍ମାର୍ଟ ଟେକ୍ନୋଲୋଜି ଦ୍ୱାରା ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ବହୁତ ପ୍ରଭାବ ପଡ଼ିବ ଏବଂ ବହୁତ ଜଣ ଏଥିରେ ରୋଜଗାରକ୍ଷମ ହେଇପାରିବେ।
ବର୍ତ୍ତମାନ ପ୍ରଥମ କରିକି ଓଡ଼ିଶାରେ ଆଣ୍ଡ ଇଣ୍ଡିଆରେ ମଧ୍ୟ ସୋମେନ ଅଗରବତୀ ଲଞ୍ଚ କରିଛି। ମେସିନ୍ର କଷ୍ଟ ବର୍ତ୍ତମାନ ଆମର ଆକାଉଣ୍ଟିଂ କିଛି ବି ସ୍ଥିର କରିନାହାନ୍ତି। 2ରୁ 3 ଦିନ ଭିତରେ ଆମେ ତାକୁ ସ୍ଥିର, ତାର ଯାହା ବି ପ୍ରାଇସ୍ ରହିବ ସେଇଟା ଆମେ କନଫର୍ମ କରିଦେବୁ ଆମର କଷ୍ଟମର୍ସମାନଙ୍କୁ, ଯେଉଁମାନେ ଆମକୁ କଣ୍ଟାକ୍ଟ କରିବେ ଏଇ ମେସିନ୍ କିଣିବା ରିଗାର୍ଡ଼ିଂ। ଆଣ୍ଡ ଏଇ ମେସିନ୍କୁ ନେଇକି ଆମର ଭିଜନ୍ ଏଇଟା ରହିଛି ଯେ ଜଣେ ଲୋକ ଯେମିତି ଆଗରୁ ଗୋଟେ ମେସିନ୍ରେ କାମ କରୁଥିଲେ, ଗୋଟେ ଅଗରବତୀ ଧୂପକାଠି ୱାନ୍ ଷ୍ଟ୍ରୋକ୍ରେ ବାହାରୁଥିଲା, ଏଇ ଅଗରବତୀ ମେସିନ୍ରେ ଗୋଟେ ଷ୍ଟ୍ରୋକ୍ରେ ଦୁଇଟା ଅଗରବତୀ ବାହାରିବ, ମାନେ ଡବଲ ପ୍ରଡକ୍ସନ୍। ଘଣ୍ଟାକୁ ଯେଉଁ ମେସିନ୍ ଆମର 10 କେଜିରୁ 12 କେଜି ପ୍ରଡକ୍ସନ୍ କରୁଥିଲା, ସେଇ ମେସିନ୍ ଏଇ ମେସିନ୍ ସେଇ ଘଣ୍ଟାକରେ ହିଁ 24ରୁ 25 କେଜି ପ୍ରଡକ୍ସନ୍ ଦେଇପାରିବ। ତ ଅଳ୍ପ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ଆପଣ କେମିତି ଅଧିକ ପ୍ରଡକ୍ସନ୍ କାଢ଼ିପାରିବେ, ଅଧିକ ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଏ ମେସିନ୍ର ମେନ୍ ଉଦ୍ଦେଶ୍ୟ ଲଞ୍ଚିଂର।